ଛାଡ଼ି ଦିଅନ୍ତୁ ରାଜା, ମୋର ଭୁଲ ହେଇଯାଇଛି।
ଗୋପପୁର ଯାଇ ମୁହିଁ ନନ୍ଦପୁରେ ଯିବି, ପୁତ୍ରକୁ ଥୋଇ ସେଠୁ କନ୍ୟା ଫେରାଇବି। ଚିତ୍ରସେନଙ୍କ ଆଦେଶ ମୁଣ୍ଡରେ ମୁଣ୍ଡାଇ ଅର୍ଦ୍ଧରାତ୍ରେ ବାହାରିଛି ମନେ ଭୟ ପାଇ।
ନା ବସୁଦେବ, ମୁଁ ତୁମକୁ ଛାଡ଼ି ପାରିବିନି। ନା, ତୋତେ ନେଇ ମୁଁ କଂସ ଆଗରେ ଛିଡ଼ା କରିବି। ଏବେ ଚାଲ, ଚାଲ ମୂର୍ଖ।
ରାଜା ଉଗ୍ରସେନ, ତୁ ବସୁଦେବକୁ ଛାଡ଼ିଦେ, ମୁଁ ହିଁ ଗୋଟେ ସ୍ୱୟଂ ନାରାୟଣ। ରେ ଉଗ୍ରସେନ, ସକଳ ଘଟରେ ମୋର ରହିଛି ସ୍ଥାନ। ରେ ଉଗ୍ରସେନ, ସକଳ ଘଟରେ ମୋର ରହିଛି ସ୍ଥାନ। ଛାଡ଼ି ଦିଅ ଏହି ବାଟ, ଛାଡ଼ି ଦିଅ ଏହି ବାଟ, କଥା ମୋ ମାନ। ରେ ଉଗ୍ରସେନ, ସକଳ ଘଟରେ ମୋର ରହିଛି ସ୍ଥାନ। ଦୁଷ୍ଟ ଜନ ଶିରୀ ସନ୍ଥର ପାଳି, ଦୁଷ୍ଟ ଜନ ନାଶି କଂସ କେଶି ମାରି। ଛାଡ଼ି ଦିଅ ଏହି ବାଟ, ଛାଡ଼ି ଦିଅ ଏହି ବାଟ, କଥା ମୋ ମାନ। ରେ ଉଗ୍ରସେନ, ସକଳ ଘଟରେ ମୋର ରହିଛି ସ୍ଥାନ। ରାଜା ଉଗ୍ରସେନ, ତୁ ତାକୁ ବାଟ ଛାଡ଼ିଦେ ବାବୁ, ତୁ ତାକୁ ଛାଡ଼ିଦେ। ଦେବତାଙ୍କ ହିତ ଅର୍ଥେ ମର୍ତ୍ତ୍ୟପୁରେ ହୋଇବି ଜନମ, ତୁ ତାକୁ ବାଟ ଛାଡ଼ିଦେ, ତା କର୍ମ ପଥେ ସେ ହେଉ ଅଗ୍ରସର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ
ଚକ୍ଷୁ ଆଜି ମୋର ହୋଇଲା ପବିତ୍ର। ପାପ ତାପ ଯାହା ଥିଲା ସବୁ ହୋଇଗଲା ନାଶ। ଯେଉଁ ମୁନି ଋଷିମାନେ କୋଟି କୋଟି ଯେଉଁ ରୂପକୁ ଦେଖିବାକୁ ଧ୍ୟାନ କରୁଥିଲେ, ତାହା ଆଜି ସ୍ୱଚକ୍ଷୁରେ କରିଲି ଦର୍ଶନ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ମୋର ଜୀବନ, ଧନ୍ୟ ହେଲା ପ୍ରଭୁ,
ରାଜା ଉଗ୍ରସେନ, ଚିନ୍ତା ତେଜ ମନୁ, ତୁମ୍ଭେ ମୋର ନିଜ ଆତ୍ମା, ପୁଣ୍ୟବନ୍ତ ପୁରୁଷ ତୁମ୍ଭେ ବୋଲାଅ ଜଗତେ। ମାତ୍ର ତୁମ୍ଭ ଦୁଷ୍ଟ ପୁତ୍ର ତୁମ୍ଭଙ୍କୁ କରୁଅଛି ରାଜ୍ୟ ଭ୍ରଷ୍ଟ। ଆପେ ରାଜା ହୋଇ ତୋତେ କଲା କଟୁଆଳ, ଜାଣେ ମୁହିଁ ସକଳ ବିଧାନ, କିନ୍ତୁ ସେ ଦୁଃଖ ଆଉ ରହିବ ନାହିଁ। ଅଳ୍ପ ଦିନେ ଦୁଃଖ ତୋର ହୋଇବ ମୋଚନ। ଫେରାଇ ଫେରାଇ ଦେବୀ ରାଜ୍ୟ ତୋତେ ଆସୁଅଛି ମୁହିଁ। ଛାଡ଼ିଦିଅ ବସୁଦେବ, ସେ ଏବେ ଯିବ ଗୋପପୁର। 8 ବର୍ଷ ପରେ ମୁହିଁ ଆସିବି ମଥୁରା। କଂସ ମାରି ପୃଥିବୀ ଭାରା କରିବି ଉଶ୍ୱାସ।
ଧନ୍ୟ ହେଲି ପ୍ରଭୁ। ବସୁଦେବ, ଏଥର ତୁମେ ଯାଅ ବସୁଦେବ। ତମର ପୁତ୍ର ହଉଛନ୍ତି ସ୍ୱୟଂ ନାରାୟଣ, ତାଙ୍କୁ ନେଇ ତୁମେ ମଥୁରା ଛାଡ଼ି ଚାଲିଯାଅ। କଂସ କଥା ମୁଁ ଚିନ୍ତା କରିବି। ଧନ୍ୟ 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 ତୁମେ ବସୁଦେବ, ପ୍ରଭୁକୁ ତୁମେ ପୁତ୍ର ରୂପରେ ପାଇଛ। ଧନ୍ୟ ଧନ୍ୟ ତୁମେ ମାତା ପିତା। ଯାଅ ବସୁଦେବ, ଏଥର ତୁମେ ଯାଅ।
ତୁମର ଜୟ ହଉ ରାଜା, ତୁମର ଜୟ ହଉ। ଏ କଣ, ଯମୁନା ନଦୀ ଯେ ଉଛୁଳି ଉଠୁଛି, ମୁଁ ନଈ ପାରି ହେବି କେମିତି? ପୁତ୍ରକୁ ଧରି ଏତେ ପାଣିରେ ଯିବି କେମିତି? ହେ ନାରାୟଣ, ଏ ତୁମର କି ଲୀଳା ପ୍ରଭୁ? ହେଲେ ମତେ ତ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଯେମିତି ହେଲେ ଯିବି। ହଁ, ମୁଁ ପଛେ ବୁଡ଼ିଗଲେ ଯିବି, କିନ୍ତୁ ପୁତ୍ରକୁ ମୋର ଗୋପପୁରକୁ ଯେମିତି ହେଲେ। ଏ କଣ, ପାଣି ତ ମୋ ମୁଣ୍ଡ ଉପରେ ପର୍ଯ୍ୟନ୍ତ ହେଇଗଲାଣି, ପାଟି ପର୍ଯ୍ୟନ୍ତ ହେଇଗଲାଣି ପାଣି। ମୁଁ ଆଗକୁ ଯିବି କେମିତି? କିନ୍ତୁ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଆଉ ଡେରି କରିପାରିବିନି। ମୁଁ ପଛେ ବୁଡ଼ିଯିବି, ହେଲେ ମୁଁ ନାରାୟଣକୁ ଛାଡ଼ିବିନି।
ହେ ନାରାୟଣ, ତମେ ନିଜକୁ ନିଜେ ରକ୍ଷା କର ପ୍ରଭୁ, ନିଜକୁ ନିଜେ ରକ୍ଷା କର।
ହେ ଯମୁନା ନଈ, ତୁମେ ଅଟ ପୁଣ୍ୟ ବାରିଧାରା। ଏଇ ଦେଖ, ବସୁଦେବ ମୁଣ୍ଡେ ବିଜେ ମୁହିଁ ଶ୍ରୀପତି। ଗୋପପୁର ଯାଉଛି ମୁଁ ଏବେ, ମୋ ଆଜ୍ଞାରେ ଆଜି ରାତିକ ପାଇଁ ତୋ ବକ୍ଷର ଜଳକୁ ଦି ଭାଗ କରିଦେ। ମୁଁ ତୋତେ କଥା ଦଉଛି, ତୋରି କୂଳରେ କଦମ୍ବ ମୂଳରେ ମୁଁ କେତେ କେତେ ଲୀଳା ରଚନା କରିବି। ତୁ ଛାଡ଼ିଦେ ଯମୁନା ନଈ, ତୁ ତୋ ବକ୍ଷର ଜଳକୁ ଦି ଭାଗ କରିଦେ।
ଇଏ କଣ ହେଲା? ନିମିଷ ମାତ୍ରକେ ଯମୁନାର ପାଣି କୁଆଡ଼େ ଉଭେଇଗଲା? ପାଣି ସବୁ କୁଆଡ଼େ ଗଲା? ପାଣି ତ ମାତ୍ର ଆଣ୍ଠୁଏ। ହେ ଆରତ ଅଞ୍ଜନ ହରି, ସବୁ ତୋର ଲୀଳା ପ୍ରଭୁ, ସବୁ ତୋର ଲୀଳା। ହଁ, ମୁଁ ଏଥର ଯାଏ।
ସ୍ୱାମୀ, ସ୍ୱାମୀ, କୁଆଡ଼େ ଚାଲି ଯାଇଥିଲ ସ୍ୱାମୀ? ଆରେ ମୋ ପୁତ୍ର, ମୋ ପୁତ୍ର କାହିଁ?
ପୁତ୍ର ନୁହେଁ ଦେବକୀ, କନ୍ୟା। ତୁମ ଅଷ୍ଟମ ଗର୍ଭରେ କନ୍ୟା ଜାତ ହୋଇଛି।
ଏ ତୁମେ କଣ କହୁଛ ସ୍ୱାମୀ? ମୋ ଅଷ୍ଟମ ଗର୍ଭରେ କନ୍ୟା ଜାତ ହେଇଛି?
ହଁ ଦେବକୀ,
ନାରାୟଣ ତ ଆସି ମତେ ସ୍ୱପ୍ନରେ କହିଲେ ମୁଁ ତୁମ କୋଳରେ ଜନ୍ମ ହେବି, ସେ କଥା କଣ ମିଛ? ନା ସ୍ୱାମୀ ନା।
ହଁ ଦେବକୀ, ସେ କଥା ମିଥ୍ୟା ନୁହେଁ, ସେ କଥା ସତ୍ୟ। ତୁମ କୋଳରେ ପୁତ୍ର ଜନ୍ମ ହୋଇଛି। ହେଲେ
ହେଲେ ପୁଣି କଣ? କୋଉଠି ସେ? ଆଉ ଏ କନ୍ୟା, ଏ କନ୍ୟା ଆଉ କାହାର?
ସେ ଅନେକ କଥା ଦେବକୀ, ତୁମେ ପୁତ୍ରକୁ ଜନ୍ମ ଦେଇ ଅଚେତ ଅବସ୍ଥାରେ ରହିଗଲ। ସେ ସମୟରେ ଗୋଟେ ଛାୟାମୂର୍ତ୍ତି ଆସି ମତେ କହିଲା, ତମେ ତମର ପୁତ୍ରକୁ ନେଇ ମଥୁରା ଛାଡ଼ି ଚାଲିଯାଅ ଗୋପପୁର ନନ୍ଦ ରାଜା ଘରେ। ଯଶୋଦା ରାଣୀଙ୍କ କୋଳରେ ଶୋଇ ଦେଇ ତାଙ୍କର ନବଜାତ କନ୍ୟାକୁ ନେଇ ଚାଲି ଆସିବ। ଏ ହେଉଛି ବିଧିର ବିଧାନ ଦେବକୀ।
ହେଲେ ସ୍ୱାମୀ, ଏତେ ବଡ଼ କାର୍ଯ୍ୟ ଏତେ ଶୀଘ୍ର ଶେଷ କରି ଫେରି ଆସିଲ କେମିତି?
ବିଧାତାଙ୍କ ଆଦେଶକୁ ମୁଣ୍ଡକୁ ମୁଣ୍ଡେଇ ମୁଁ ସେ ଅସାଧାରଣ କାର୍ଯ୍ୟକୁ ଅତି ସହଜରେ କରିପାରିଛି ଦେବକୀ। ଏ କନ୍ୟା ହେଉଛି ବର୍ତ୍ତମାନ ତୁମର। କଂସ ଜାଣିବ ତୁମ ଅଷ୍ଟମ ଗର୍ଭରୁ କନ୍ୟା ଜାତ ହୋଇଛି, ସେ ଏହାକୁ ଆଉ ମାରିବନି, ସେ ଏହାକୁ ଛାଡ଼ିଦେବ।
ନା ସ୍ୱାମୀ, ସେ ଛାଡ଼ିବନି। କଂସ ଆଗରେ ପୁତ୍ର କନ୍ୟା ସବୁ ସମାନ, ସେ କନ୍ୟାକୁ ମଧ୍ୟ ଛାଡ଼ିବନି। ତୁମେ ଯାଅ ସ୍ୱାମୀ, ଯେମିତି ଆମ ପୁତ୍ରକୁ ଛାଡ଼ି ଦେଇ ଚାଲି ଆସିଛ, ଏ କନ୍ୟାକୁ ମଧ୍ୟ ଛାଡ଼ି ଦେଇ ଚାଲି ଆସ। ମୁଁ ମଧ୍ୟ ଏ କନ୍ୟାକୁ ହରାଇବାକୁ ଚାହୁଁନି ସ୍ୱାମୀ।
ତମ କଥା ଠିକ ଯେ, ଦେଖୁଛ ତ ବିଷ୍ଣୁଙ୍କ ମାୟାରେ ସିନା ଏ ଲୁହାର କବାଟ ଖୋଲିଗଲା, ହେଲେ ଏବେ ମୁଁ ଯିବି କେମିତି? ଏତେ ବଡ଼ ଲୁହାର କବାଟ ମୁଁ ପାର ହେବି କେମିତି?
ଦେବକୀ! କାହିଁ ତୋର ପୁତ୍ର? ଦେଖୁ ମତେ। କାହିଁ ତୋର ସେଇ ଶିଶୁ ସନ୍ତାନ? ମୂର୍ଖ ପାଷାଣ୍ଡ, ତୁ ଆଜି ମୋରି ମଥୁରା କଟକରେ ଜନ୍ମ ନେଇଛୁ। ଆଜି ମୁଁ ତୋତେ ଜୀବନରୁ ମାରିଦେବି।
ନା ଭାଇ, ମୋ ଅଷ୍ଟମ ଗର୍ଭରୁ ଆଜି ଗୋଟେ କନ୍ୟା ଜାତ ହେଇଛି, ତୁ ତାକୁ ଛାଡ଼ିଦେ ଭାଇ।
ଛାଡ଼ିଦେଇ ପୁଣି ତୋର ଅଷ୍ଟମ ଗର୍ଭରୁ କନ୍ୟା ଜାତ ହେଇଛି। ଆରେ ସ୍ୱାଧୀନତା କହିଥିଲେ ସପ୍ତମ ଗର୍ଭ କୁଆଡ଼େ ସଂକ୍ରମଣ କଲା? ଆଜି କହୁଛୁ ଅଷ୍ଟମ ଗର୍ଭ ପରେ କନ୍ୟା ଜାତ ହେଇଛି। ନାରଦ ମୁନିଙ୍କର ବାକ୍ୟ କେବେ ମିଥ୍ୟା ହେବ ନାହିଁ। ଆଉ ମତେ ଯୋଉ ଶୂନ୍ୟ ବାଣୀ ହେଇଥିଲା ସେଇଟା କଣ ମିଥ୍ୟା? ନାଇଁ। କଂସ ଆଗରେ ନାରୀ ପୁରୁଷ ପୁତ୍ର କନ୍ୟା ସମସ୍ତେ ସମାନ। ଯିଏ ଅଷ୍ଟମ ଗର୍ଭର କନ୍ୟା ହଉ ବା ପୁତ୍ର ହଉ, ସିଏ ମୋର ଶତ୍ରୁ। ନାଇଁ, ସେ କନ୍ୟାକୁ ମତେ।
ନା
ବସୁଦେବ, ତମେ ଚୁପ୍ ରହିଲ କାହିଁକି? କନ୍ୟାକୁ ଆଣି ମତେ ଦିଅ।
ଦେଇଦିଅ ଦେବକୀ,
ନା ସ୍ୱାମୀ,
କନ୍ୟାକୁ କଂସ ହାତରେ ଦେଇଦିଅ, ଦେଇଦିଅ,
ନା। ନା ସ୍ୱାମୀ, ନା।
ଦିଅ ମତେ, ଦିଅ,
ନା ସ୍ୱାମୀ, ନା ସ୍ୱାମୀ, ନା, ମୁଁ ଏହାକୁ ଦେଇପାରିବିନି ସ୍ୱାମୀ।
ଦିଅ ଦେବକୀ। ମୁଁ ସେ କନ୍ୟା ସନ୍ତାନକୁ ଦେଇ ମୋର ଶପଥ ପୂରଣ କରିବି। ଦିଅ, ଦିଅ ଦେବକୀ,
ନା ସ୍ୱାମୀ, ନା, ମୁଁ ଏହାକୁ ଦେଇପାରିବିନି ସ୍ୱାମୀ, ନା।
ଦିଅ ଦେବକୀ। ଦିଅ। କର୍ମରେ ଆମର ଯାହା ଲେଖା ଅଛି ତାହା ହିଁ ହେବ।
ଦେବକୀ, ବାସୁଦେବ, ତମେ ସତ୍ୟ କରିଛ, କନ୍ୟାକୁ ମତେ ଦିଅ। ଦିଅ ସେ କନ୍ୟାକୁ। ତାକୁ ମୁଁ ଆଜି ଜୀବନରୁ ମାରି ମୋର ଶେଷ ଇଚ୍ଛା ପୂରଣ କରିବି। ଦିଅ, ଦିଅ ସେ କନ୍ୟାକୁ। ଭାବିଅସି କନ୍ୟା, ତୋ ଆଜି ମଥୁରା ନଗରୀରେ ଅଷ୍ଟମ ଗର୍ଭରେ ଜନ୍ମ ନେଇଛୁ, ତୁ ପୁଣି ମତେ ମାରିବୁ? ଆଜି ମୁଁ ତତେ
ରେ ମୂଢ଼ କଂସ, ରେ ମୂଢ଼ କଂସ, ଶୁଣ, ମୁଁ ନୁହେଁ ସେ ଅଷ୍ଟମ ସନ୍ତାନ। ମାରିଛୁ ତୁ ଦେବକୀର ଅଷ୍ଟମ ସନ୍ତାନ, ହେଲେ ଆଉ ନୁହେଁ। ଆମେ ଅଟୁ ଈଶ୍ୱର ଘରଣୀ, ଅନାଦି ଶକତି, ମହି ଦୁର୍ଗା ମୋର ନାମ। ପ୍ରଳୟ ଦାନବ, ହେଲେ ଆମ ଦୁଇ ଭଉଣୀକୁ ମାରି ତୁ ମୁଢ ଅକାରଣେ, ତତେ ଯେ ମାରିବ ସେ ପଡୁଛି ନନ୍ଦ ଗୋପ ମୁଣ୍ଡରେ।
ରେ ନିର୍ବୋଧ କଂସ ତୋର ପୁରିଲାଣି କାଳ, ରେ ନିର୍ବୋଧ କଂସ ତୋର ପୁରିଲାଣି କାଳ, ଜନ୍ତୁ ପଶି ପଶିଲାଣି ତୁମର ବେଳ, ନାହିଁ ପରିତ୍ରାଣ ରେ, ନାହିଁ ପରିତ୍ରାଣ ରେ, ଇଷ୍ଟ ଦେବ କର ସୁମରଣ ରେ।
ତେବେ କଣ ନାରଦ ମୁନିଙ୍କର କଥା କଣ ମିଥ୍ୟା ହେଇ ସତ୍ୟ ହେଇଯିବ? ସତରେ ସେ କଣ ଆସି ମତେ ହତ୍ୟା କରିବ? ନା! ଓ କଂସ, କଂସ, ଯିଏ ମୋ ଆଜ୍ଞାକୁ ଅମାନ୍ୟ କରେ, ମୁଁ ତାକୁ ସାରା ଜୀବନ ପାଇଁ ପ୍ରହାର କରେ। ତୋ ଅପେକ୍ଷା କରିବି କନ୍ୟା, ମୁଁ ଦେଖିବି ସେ କେମିତି ମତେ ସେ ନିଜେ ମାରିବ।